Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ ସେଟ୍ ନମ୍ବର 32 କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ଚକ୍ଷୁରାଗ, ଅପସନ୍ ବି ଚକ୍ଷୁରାଗ, ଅପସନ୍ ସି ଜଗବନ୍ଧୁ, ଅପସନ୍ ଡି ଦୁରାଶା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଚକ୍ଷୁରାଗ। ଜଗବନ୍ଧୁର ଶୁଦ୍ଧ ଶବ୍ଦ କ'ଣ ହେବ? ଜଗତବନ୍ଧୁ। ଦୁରାଶାର ଶୁଦ୍ଧ ରୂପ ହେଇଯିବ ଦୁରାଶା, ଦରେ ହର୍ଷଉକାର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ ନିରୀକ୍ଷା, ଅପସନ୍ ବି ପରିଚ୍ଛେଦ, ଅପସନ୍ ସି ନିର୍ଜନ, ଅପସନ୍ ଡି ଅନ୍ତସ୍କରଣ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଜନ। ନିରୀକ୍ଷାର ଶୁଦ୍ଧ ରୂପ ନିରୀକ୍ଷା, ରରେ ଦୀର୍ଘଇକାର ହେଇଯିବ। ପରିଚ୍ଛେଦର ଶୁଦ୍ଧ ରୂପ ପରିଚ୍ଛେଦ, ଅନ୍ତସ୍କରଣର ଶୁଦ୍ଧ ରୂପ ଅନ୍ତଃକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ଧନୀପୁତ୍ର, ଅପସନ୍ ବି ହସ୍ତିଯୂଥ, ଅପସନ୍ ସି ସାମଗ୍ରିକ, ଅପସନ୍ ଡି ସାମନ୍ତରିକ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ହସ୍ତିଯୂଥ। ଧନୀପୁତ୍ରର ଶୁଦ୍ଧ ରୂପ କ'ଣ ହେବ? ଧନୀପୁତ୍ର, ନରେ ହର୍ଷିକାର ହେଇଯିବ। ସାମଗ୍ରିକର ଶୁଦ୍ଧ ଶବ୍ଦ କ'ଣ ହେଇଯିବ ନା ସମଗ୍ର। ସାମନ୍ତରିକର ଶୁଦ୍ଧ ରୂପ ସାମାନ୍ତରିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ଏ ବିଷଣ୍ଣ, ଅପସନ୍ ବି ବିଷଣ୍ଣ, ଅପସନ୍ ସି ବିସର୍ଜନ, ଅପସନ୍ ଡି ଏକତ୍ରିତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିଷଣ୍ଣ। ବିସର୍ଜନର ଶୁଦ୍ଧ ରୂପ ବିସର୍ଜନ, ଦନ୍ତସ ଲାଗିବ। ଏକତ୍ରିତର ଶୁଦ୍ଧ ରୂପ ଏକତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ ଧୂଳିସାତ, ଅପସନ୍ ବି ପାବିନୀ, ଅପସନ୍ ସି ଆଭ୍ୟନ୍ତରୀଣ, ଅପସନ୍ ଡି ଅନୁଗୃହୀତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଅନୁଗୃହୀତ। ଧୂଳିସାତର ଶୁଦ୍ଧ ରୂପ ଧୂଳିସାତ, ଦନ୍ତସ ହେବ। ପାବିନୀର ଶୁଦ୍ଧ ରୂପ ପାବନୀ, ଆଭ୍ୟନ୍ତରୀଣର ଶୁଦ୍ଧ ରୂପ ଆଭ୍ୟନ୍ତରୀଣ, ରରେ ଦୀର୍ଘଇକାର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ହର୍ଷର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ହସ, ଅପସନ୍ ବି ବିଷାଦ, ଅପସନ୍ ସି ହାନି, ଅପସନ୍ ଡି ହଜମ। ତାହେଲେ ହର୍ଷର ବିପରୀତ ଶବ୍ଦ ହେଉଛି ବିଷାଦ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ହସର ବିପରୀତ ଶବ୍ଦ କାନ୍ଦ, ହାନିର ବିପରୀତ ଶବ୍ଦ ଲାଭ, ହଜମର ବିପରୀତ ଶବ୍ଦ ବଦହଜମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଭ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସମ୍ଭବ, ଅପସନ୍ ବି ସମୟ, ଅପସନ୍ ସି ଅପସଭ୍ୟ, ଅପସନ୍ ଡି ସରବ। ସଭ୍ୟର ବିପରୀତ ଶବ୍ଦ ହେଉଛି ଅପସଭ୍ୟ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ସମ୍ଭବର ବିପରୀତ ଶବ୍ଦ କ'ଣ ହେବ? ସମ୍ଭବର ଅସମ୍ଭବ, ସମୟର ଅସମୟ, ସରବର ବିପରୀତ ଶବ୍ଦ ନୀରବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାକାରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିରାକାର, ଅପସନ୍ ବି ସମାସ, ଅପସନ୍ ସି ସଶ୍ରମ, ଅପସନ୍ ଡି ସାଧୁ। ସାକାରର ବିପରୀତ ଶବ୍ଦ ହେଉଛି ନିରାକାର, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ସମାସର ବିପରୀତ ଶବ୍ଦ ବ୍ୟାସ, ସଶ୍ରମର ବିପରୀତ ଶବ୍ଦ ଅଶ୍ରମ, ସାଧୁର ବିପରୀତ ଶବ୍ଦ ଅସାଧୁ ବା ତସ୍କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସନାଥର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନାଥା, ଅପସନ୍ ବି ସତୃଷ୍ଣ, ଅପସନ୍ ସି ସୁଗମ, ଅପସନ୍ ଡି ସୁବୋଧ୍ୟ। ସନାଥର ବିପରୀତ ଶବ୍ଦ ଅନାଥା, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ସତୃଷ୍ଣର ବିପରୀତ ଶବ୍ଦ ବିତୃଷ୍ଣ, ସୁଗମର ବିପରୀତ ଶବ୍ଦ ଦୁର୍ଗମ, ସୁବୋଧ୍ୟର ବିପରୀତ ଶବ୍ଦ ଦୁର୍ବୋଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହକର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନାହକ, ଅପସନ୍ ବି ବେହକ, ଅପସନ୍ ସି କ୍ଷୁଣ୍ଣ, ଅପସନ୍ ଡି ସ୍ୱଜାତୀୟ। ତାହେଲେ ହକର ବିପରୀତ ଶବ୍ଦ ହେଉଛି ନାହକ ଏବଂ ବେହକ। ତାହେଲେ ହକର ଦୁଇଟା ବିପରୀତ ଶବ୍ଦ ପାଇଲେ। ନେକ୍ସଟ ଦେଖନ୍ତୁ କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଶବ୍ଦ ହେଉଛି ଅକ୍ଷୁଣ୍ଣ, ସ୍ୱଜାତୀୟର ବିପରୀତ ଶବ୍ଦ ହେଉଛି ବିଜାତୀୟ। ନେକ୍ସଟ କ୍ୱେଶ୍ଚନରେ ପ୍ରତିଶବ୍ଦ ବାଛିବା। ଫାର୍ଷ୍ଟ ଦେଖନ୍ତୁ, କନ୍ଦର୍ପର ପ୍ରତିଶବ୍ଦ କ'ଣ ଦେଇଛି? କନ୍ଦର୍ପର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ମନ୍ମଥ, ଅପସନ୍ ବି କଳିକା, ଅପସନ୍ ସି ବାସନା, ଅପସନ୍ ଡି ପୁରନ୍ଦର। କନ୍ଦର୍ପର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମନ୍ମଥ। କଳିକା ହେଉଛି କଢ଼ର ପ୍ରତିଶବ୍ଦ, ବାସନା ହେଉଛି ଇଚ୍ଛାର ପ୍ରତିଶବ୍ଦ, ପୁରନ୍ଦର ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦ୍ମର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଗନ୍ଧବହ, ଅପସନ୍ ବି ପୁଣ୍ଡରିକ, ଅପସନ୍ ସି କାତ୍ୟାୟନୀ, ଅପସନ୍ ଡି ତଡ଼ାଗ। ପଦ୍ମର ପ୍ରତିଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପୁଣ୍ଡରିକ। ଗନ୍ଧବହ ହେଉଛି ପବନର ପ୍ରତିଶବ୍ଦ, କାତ୍ୟାୟନୀ ହେଉଛି ଦୁର୍ଗାଙ୍କର ପ୍ରତିଶବ୍ଦ, ତଡ଼ାଗ ହେଉଛି ପୋଖରୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭ୍ରମରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସୌଦାମିନୀ, ଅପସନ୍ ବି ମିଳିନ୍ଦ, ଅପସନ୍ ସି ମୁଦିର, ଅପସନ୍ ଡି ଭୂପାଳ। ଭ୍ରମରର ପ୍ରତିଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମିଳିନ୍ଦ। ସୌଦାମିନୀ ହେଉଛି ବିଜୁଳିର ପ୍ରତିଶବ୍ଦ, ମୁଦିର ହେଉଛି ମେଘର ପ୍ରତିଶବ୍ଦ, ଭୂପାଳ ହେଉଛି ରାଜାଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କାସାର, ଅପସନ୍ ବି ରସା, ଅପସନ୍ ସି ମେଦିନୀ, ଅପସନ୍ ଡି ନକ୍ତ। ତାହେଲେ ପୃଥିବୀର ପ୍ରତିଶବ୍ଦ ହେଉଛି ରସା, ଅପସନ୍ ବି ଠିକ୍ ଅଛି, ଅପସନ୍ ସି ମଧ୍ୟ ଠିକ୍ ଅଛି, ମେଦିନୀ। ତାହେଲେ ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି, ରସା, ମେଦିନୀ। ଓକେ, ତାହେଲେ କାସାର କାହାର ପ୍ରତିଶବ୍ଦ?
କାସାର ହେଉଛି ପୋଖରୀର ପ୍ରତିଶବ୍ଦ। ତାହେଲେ ପୋଖରୀର ଦୁଇଟି ପ୍ରତିଶବ୍ଦ ପାଇଲେ, ଗୋଟେ ହେଉଛି କାସାର, ଆଉ ଗୋଟେ କ'ଣ ପଢ଼ିଥିଲେ ନା ତଡ଼ାଗ ମଧ୍ୟ ପୋଖରୀର ପ୍ରତିଶବ୍ଦ। ଓକେ, ନକ୍ତ ହେଉଛି, ମନେ ରଖିବେ, ନକ୍ତ ହେଉଛି ରାତ୍ରିର ପ୍ରତିଶବ୍ଦ, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ହାଟକ, option B Bamdev, option C ସହସ୍ରାଂଶୁ, option D ସୁରଲୋକ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସହସ୍ରାଂଶୁ। ହାଟକ ହେଉଛି ସ୍ୱର୍ଣ୍ଣର ପ୍ରତିଶବ୍ଦ, ବାମଦେବ ହେଉଛି ଶିବଙ୍କର ପ୍ରତିଶବ୍ଦ, ସୁରଲୋକ ହେଉଛି ସ୍ୱର୍ଗର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ନୂଆ ସେଟ୍ ପ୍ରାକ୍ଟିସ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.